ମାଆଙ୍କୁ କଲ୍ କରିବା ପାଇଁ ଯେତେବେଳେ ମୁଁ କଲ୍ ମମ୍ କହୁଛି, ତ ମୋ ମାଆଙ୍କୁ କଲ୍ ଲାଗିଯାଉଛି। ଆଉ ଯେତେବେଳେ ମୁଁ କଲ୍ ଡାଡ୍, ତ ବାପାଙ୍କ କଲ୍ ଲାଗିଯାଉଛି। ଆଉ ଯେତେବେଳେ ମୁଁ ଓପେନ୍ ଇନଷ୍ଟାଗ୍ରାମ କହୁଛି, ତ ଇନଷ୍ଟାଗ୍ରାମ ଓପନ୍ ହେଇଯାଉଛି। ତାପରେ ଯେତେବେଳେ ମୁଁ ସ୍କ୍ରଲ୍ ଡାଉନ୍ କହୁଛି, ତ ରିଲ୍ସ ଅଟୋମେଟିକାଲି ସ୍କ୍ରଲ୍ ହେଇଯାଉଛି। ସ୍କ୍ରଲ୍ ଡାଉନ୍, ସ୍କ୍ରଲ୍ ଡାଉନ୍, ଦେଖନ୍ତୁ, ରିଲ୍ସ ଅଟୋମେଟିକାଲି ସ୍କ୍ରଲ୍ ହେଉଛି। ସ୍କ୍ରଲ୍ ଡାଉନ୍, ମୋତେ ଆଉ ଛୁଇଁବାକୁ ପଡ଼ୁନି। ସ୍କ୍ରଲ୍ ଡାଉନ୍, ସ୍କ୍ରଲ୍ ଅପ୍, ତ ରିଲ୍ସ ଅଟୋମେଟିକାଲି ସ୍କ୍ରଲ୍ ଅପ୍, ତ reels automatically scroll up, scroll down ହୋଇଯାଉଛି। ତାପରେ ଓପେନ୍ ୟୁଟ୍ୟୁବ୍, ତ ୟୁଟ୍ୟୁବ୍ ଓପେନ୍ ହେଇଯାଉଛି। ଏଇଠି ବି ସର୍ଟ ସ୍କ୍ରଲ୍ କରିବା ପାଇଁ ସିମ୍ପଲି ମୁଁ କହିଦେଉଛି, simply scroll down, scroll down, scroll down, scroll down, scroll up, ତ ରିଲ୍ସ ଅଟୋମେଟିକାଲି ସ୍କ୍ରଲ୍ ହେଉଛି। ଏଇଟା ଆପଣ କେମିତି କରିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆପଣ ନିଜ ଭଏସ୍ରେ ମୋବାଇଲକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସିମ୍ପଲି ପ୍ଲେ ଷ୍ଟୋର୍ ଓପନ୍ କରିବେ। ତାପରେ ତଳେ ଆପଣଙ୍କୁ ସର୍ଚ୍ଚ ଆଇକନ୍ ମିଳିଯିବ, ଏଠି କ୍ଲିକ୍ କରିବେ। ତାପରେ ସିମ୍ପଲି ସର୍ଚ୍ଚ କରିବେ ଭଏସ୍ ଆକ୍ସେସ୍। ଦେଖନ୍ତୁ, ଭଏସ୍ ଆକ୍ସେସ୍ ମୁଁ ସର୍ଚ୍ଚ କରିଦେଲି। ଦେଖନ୍ତୁ, ଭଏସ୍ ଆକ୍ସେସ୍ ଲେଖି ସର୍ଚ୍ଚ କରିଦେବେ। ତାପରେ ସିମ୍ପଲି ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିଦେବେ। ଦେଖନ୍ତୁ, ମୁଁ ଆପ୍ଲିକେସନକୁ ଇନଷ୍ଟଲ୍ କରିଦେଉଛି। ୱେଟ୍ କଲା ଭିତରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଡାଉନଲୋଡ଼ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଡାଉନଲୋଡ଼ ହେଇଯାଇଛି। ତାପରେ ସିମ୍ପଲି ଓପେନ୍ କରିବେ। ତାପରେ ଓକେ କରିବେ। ତାପରେ ଭଏସ୍ ଆକ୍ସେସ୍ ଉପରେ କ୍ଲିକ୍ କରିବେ। ତାପରେ ସିମ୍ପଲି ଭଏସ୍ ଆକ୍ସେସ୍କୁ ଅନ୍ କରିଦେବେ। ତାପରେ ସିମ୍ପଲି ଆଲାଉ କରିଦେବେ। ତ ଏଇଟା ଅନ୍ ହେଇଯିବ। ତାପରେ ଏମିତି କିଛି ଅପସନ୍ ପଳେଇ ଆସିବ। ସିମ୍ପଲି ଆପଣ ଏଗ୍ରି କରିଦେବେ ତଳେ। ତାପରେ ଆପଣ ୟାକୁ ଅନ୍ କରିଦେବେ। ଏମିତି ଗୋଟେ ଅପସନ୍ ପଳେଇ ଆସିବ। ୟାକୁ ଆପଣ ଅନ୍ କରିପାରିବେ, ନହେଲେ ଅଫ୍ ବି କରିପାରିବେ। ସୋ ମୁଁ ଅଫ୍ କରିଦେଉଛି। ତାପରେ ସିମ୍ପଲି ଡନ୍ କରିବେ। ତାପରେ ଆପଣ ଟିକେ ସ୍କ୍ରଲ୍ ଅପ୍ କରିବେ। ତାପରେ ୟାକୁ ସିଲେକ୍ଟ କରିବେ, ଲିସନ୍ ଫର୍ କମାଣ୍ଡ। ୟାକୁ ସିଲେକ୍ଟ କରି କଣ୍ଟିନ୍ୟୁ କରିଦେବେ। ତାପରେ ହ୍ୱାଇଲ୍ ୟୁଜିଂ ଦ ଆପ୍ ଉପରେ କ୍ଲିକ୍ କରିବେ। ତାପରେ କଣ୍ଟିନ୍ୟୁ କରିବେ। ତାପରେ ଆଉ ଥରେ କଣ୍ଟିନ୍ୟୁ କରିବେ। ତାପରେ କଣ୍ଟିନ୍ୟୁ କରିବେ, ଆଉ ଥରେ ଆଲାଉ କରିବେ କଲ୍ କରିବା ପାଇଁ। ତାପରେ ଆଉ ଥରେ କଣ୍ଟିନ୍ୟୁ କରିବେ। ତାପରେ ଆଉ ଥରେ କଣ୍ଟିନ୍ୟୁ କରିବେ। ଆଉ ଥରେ କଣ୍ଟିନ୍ୟୁ କରିବେ। ଦେନ୍ ଫିନିଶ୍ କରିଦେବେ। ଦେଖନ୍ତୁ, ସେଟଅପ୍ ରେଡ଼ି ହେଇଗଲା। ତାପରେ ସିମ୍ପଲି ବ୍ୟାକ୍ କରିବେ, ସ୍କ୍ରଲ୍ ଡାଉନ୍ କରିବେ। ତାପରେ ଆପଣଙ୍କୁ ଏମିତି ଅପସନ୍ ମିଳିଯିବ। ଟାପ୍ ଟୁ ଷ୍ଟାର୍ଟ କରି ଆପଣ ଷ୍ଟାର୍ଟ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ କଲ୍ ମମ୍ କହିବେ, ତ କଲ୍ ଲାଗିବନି, କାହିଁକି ନା ଫୋନ୍ରେ ମା ବୋଲି ସେଭ୍ ଥିବ। ଫାଷ୍ଟ ଆପଣଙ୍କୁ ମମ୍ ବୋଲି ସେଭ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଆପଣ ମମ୍ ବୋଲି ସେଭ୍ କରିଦେବେ, ତ ମାଆଙ୍କୁ କଲ୍ ଲାଗିଯିବ। ଆଉ ବାବାଙ୍କ ନମ୍ବରରେ ବି ଡାଡ୍ ଲେଖି ସେଭ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ କଲ୍ ଡାଡ୍ କହିବେ, ତ କଲ୍ ଲାଗିଯିବ। ସୋ ମୁଁ ଆପଣଙ୍କୁ କରିକି ଦେଖାଉଛି। ସିମ୍ପଲି ସ୍କ୍ରଲ୍ ଡାଉନ୍ କରିବେ, ୟାକୁ ଟାପ୍ ଟୁ ଷ୍ଟାର୍ଟ କରିବେ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମୁଁ କହୁଛି କଲ୍ ମମ୍। ଆଲାଉ କରିବାକୁ ପଡ଼ିବ। ସିମ୍ପଲି ଆଲାଉ କରିଦେବେ। ଦେଖନ୍ତୁ, କଲ୍ ଲାଗିଗଲା। କଲ୍ ଡାଡ୍, ତ ବାବାଙ୍କ କଲ୍ ଲାଗିଯାଉଛି। ଏମିତି କରି ଆପଣମାନେ ଭଏସ୍ରେ ନିଜ ଫୋନ୍କୁ କଣ୍ଟ୍ରୋଲ କରିପାରିବେ। Open Facebook, open Chrome, open Google. ତ ଆପଣ ଯାହା କହିବେ, ଫୋନ୍ ସେଇଟା କରିବ। ସୋ ଯଦି ଆପଣ ଏମିତି କରିବାକୁ ଚାହୁଁଛନ୍ତି, ତ ଏମିତି ଆପଣ କରିପାରିବେ। ଯଦି ୟାକୁ ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସିମ୍ପଲି ସେଟିଂ ଓପନ୍ କରିବେ। ଫୋନ୍ର ସେଟିଂକୁ ଓପନ୍ କରିବେ, ସ୍କ୍ରଲ୍ ଡାଉନ୍ କରିବେ। ତାପରେ ସିଷ୍ଟମ୍ ସେଟିଂ ଉପରେ କ୍ଲିକ୍ କରିବେ, ଆକ୍ସେସିବିଲିଟି ଉପରେ କ୍ଲିକ୍ କରିବେ। ତାପରେ ଭଏସ୍ ଆକ୍ସେସ୍ ଉପରେ କ୍ଲିକ୍ କରିବେ। ତାପରେ ସିମ୍ପଲି ଭଏସ୍ ଆକ୍ସେସ୍କୁ ଅଫ୍ କରିଦେବେ। ଷ୍ଟପ୍ ଉପରେ କ୍ଲିକ୍ କରି ଅଫ୍ କରିଦେବେ, ତ ଏଇଟା ଅଫ୍ ହେଇଯିବ। ସୋ ଏମିତି ଆପଣମାନେ ୟାକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। Thanks for watching, friends.